ଆଉ ଇଏ ଦେଖନ୍ତୁ ଆଜ୍ଞା, ନ୍ୟାସନାଲ୍ ଫ୍ଲାଗ୍। ୱାଓ, ମାନେ ଉଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ମସ୍ତ ଲାଗୁଛି ପୁରା, ଏକଦମ ମସ୍ତ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome to my channel. ଆଉ ଗୋଟେ ଫ୍ରେଶ୍ ଆପଣ ବହୁତ ସ୍ୱାଗତ। ଆଉ ସୋ ଫ୍ରେଣ୍ଡସ୍, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ସୋ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ wish you happy Independence Day. ଏବଂ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମୋ ଘରୁ। ଆଉ ମାନେ ଏଇଟା ହେଉଛି ଆମ ରୁମ୍। ଦେଖନ୍ତୁ, କାଲି ଯେହେତୁ ଛୁଟି ଥିଲା, ଏବେ ଦିନେ ଦିନ ଛୁଟି ଅଛି, ତ ଆମେ କାଲି ଘରକୁ ପଳେଇ ଆସିଥିଲୁ। ତ ଇଏ ହେଉଛି ଆମ ଘର। ଟାଇମ୍ ହେଇଗଲାଣି 8:30। ତ ମୁଁ ଯିବି ମାର୍କେଟ। ମାର୍କେଟ ଯିବି, କିଛିଟା ଜିନିଷ ଆଣିବି ଏବଂ ତା ପୂର୍ବରୁ ଯିବା, ବ୍ରେକଫାଷ୍ଟ କରିଦେବା। କ'ଣ ବ୍ରେକଫାଷ୍ଟ ହେଇଛି? ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସାରିକି ମୁଁ ଏବେ ବାପାଙ୍କ ସହିତ ଯାଉଛି ମାର୍କେଟ। ଇଏ ହେଉଛି ଆମ ଗାଁ ମାର୍କେଟ, ମାନେ ମାର୍କେଟର ରାସ୍ତାଟା ଦେଖନ୍ତୁ। ରାସ୍ତା କେତେ ବଢ଼ିଆ ହେଇଛି, ମାନେ ବହୁତ ସାରା ଗଛ ଲାଗିଛି, କେତେ ମାନେ ଗ୍ରୀନିସ୍ ଦେଖାଯାଉଛି ଦେଖନ୍ତୁ, ମାନେ ମସ୍ତ ଲାଗୁଛି। ଏଇ ରାସ୍ତାରେ ଯିବେ, ଏକଦମ ମାନେ ପୁରା କ'ଣ କହିଲେ, ପୁରା ମାନେ ମୁଡ୍ ଫ୍ରେଶ୍ ହେଇଯିବ, ସେଇଭଳିଆ ରାସ୍ତା ହେଉଛି ଗାଁ ରାସ୍ତା। ମସ୍ତ ଲାଗୁଛି ରାସ୍ତା। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ପରିବା ମାର୍କେଟ। ଛୋଟ ମାର୍କେଟ, ବଟ୍ ପ୍ରାୟ ସବୁ ପରିବା ଏଠି ଆଭେଲେବୁଲ୍ ଥାଏ। ଡେଲି ମାର୍କେଟ। ଆଜି ହେଉଛି ମଙ୍ଗଳବାର, ତ ଡେଲି ମାର୍କେଟ ଅଛି। ତ ଯିବା, କିଛିଟା ପରିବା ନେଇଯିବା ଘର ପାଇଁ। ଆଉ ଇଏ ଦେଖନ୍ତୁ ଆଜ୍ଞା, ନ୍ୟାସନାଲ୍ ଫ୍ଲାଗ୍। ୱାଓ, ମାନେ ଉଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ମସ୍ତ ଲାଗୁଛି ପୁରା, ଏକଦମ ମସ୍ତ।
A few moments later.
Show friends, finally ମାର୍କେଟରୁ ଆସି ମୁଁ ଗାଧୋଇ ପାଧୋଇ ଏକଦମ ପୁରା ଫ୍ରେଶ୍ ହେଇଯାଇଛି। ସୋ ସେପଟେ ରୋଷେଇବାସ ବି ଚାଲିଛି। ଆଉ ଆଜି ମୋ ଶାଳୀ ଆସୁଛି। ତ ଯେହେତୁ ଆଜି ଅଗଷ୍ଟ 15 ଛୁଟି ଅଛି, ତ ମୋ ଶାଳୀ ତା ସାଙ୍ଗ ସେମାନଙ୍କୁ ବି ଛୁଟି ଅଛି, ତ ସେମାନେ ଆସୁଛନ୍ତି। ଯେହେତୁ ଆମେ ଦିନ ଆସୁଛୁ, ତ ଆସିକି ବୁଲି ବାଲିକି ଯିବେ। ଆଉ ଦେଖିବା ରୋଷେଇ ସେପଟେ କ'ଣ କେମିତି ଚାଲିଛି। ତ ଇଏ ହେଉଛି ଆମର କିଚେନ୍, ରୋଷେଇ ଘର। ଦେଖନ୍ତୁ, ଆଇଟମ୍ କ'ଣ ଚାଲିଛି ଆଜି, କ'ଣ ରୋଷେଇ କ'ଣ ହେଉଛି?
ଆଜି ପନିର ଛତୁ।
ଆଚ୍ଛା, ପନିର ହେବ, ଛତୁ ହେବ। ଆଜି ମଙ୍ଗଳବାର ନା? ଏଇଟା କ'ଣ ନା ପନିର ଚାଲିଛି ନା ଛତୁ ଚାଲିଛି?
ଆଇଟମ୍ ଦେଖିବ ଖାଇଲା ବେଳେ ଆଉ।
ନା, ଏଇଟା ମାନେ ବନଉଛୁ କ'ଣ ସେଇଟା?
ଓ, ବର୍ତ୍ତମାନ ପନିର ପାଇଁ ଚାଲିଛି।
ଆଚ୍ଛା, ପନିର ପ୍ରିପାରେସନ୍ ଚାଲିଛି ନା? ଦେଖନ୍ତୁ, ପନିର ଏକଦମ ମସ୍ତ ଭଜା କରି ରଖାହେଇଛି। କ୍ୟାପ୍ସିକମ୍, ଆଳୁ ଏଇଟା ହେବ, ପନିରଟା ହେବ, ଛତୁଟା ହେବ, ଆଉ କ'ଣ ହେବ?
ଆଉ ସାଲାଡ଼ ହବ।
ସାଲାଡ଼ ହେବ, ଆଉ?
ଆଉ କୋବି ଭଜା।
ଆଚ୍ଛା, ଆଉ ଭାତ ନର୍ମାଲ, ଭାତ ଡାଲି ନର୍ମାଲି, ଆଉ ସେଇଟା କ'ଣ କହିବା ଦରକାର ନା?
ଭାତ ହବ, ଡାଲି ହବ, ଆଉ ସଜନା ଶାଗ ଭଜା ହବ।
ମାନେ ଆହୁରି ଏତେ ଜିନିଷ ପେଣ୍ଡିଂ ଅଛି ନା? ଠିକ୍ ଅଛି, ରୋଷେଇବାସ କର, ଆମେ ଆମ କାମ କରୁଛୁ। ଆଉ ଇଏ ହେଉଛନ୍ତି ଶାଶୁ ବୋହୂ, ଦେଖନ୍ତୁ, ପୁରା ମିଶିକି ରୋଷେଇ କରୁଛନ୍ତି। ମା, କ'ଣ କରୁଛ?
ଛତୁ ପାଇଁ ପ୍ରିପାରେସନ୍।
ଆଚ୍ଛା, ମାନେ ଏପଟେ ପନିର, ଏପଟେ ଛତୁ ନା? ବଢ଼ିଆ। ଆଉ ଗୋଟେ ଟାଇମ୍ରେ ଦୁଇଟା ଆଇଟମ୍ ହେଇଯିବ।
ହଳଦୀ, ହଳଦୀ।
ଆଉ ଇଏ ହେଉଛି ଦେଖନ୍ତୁ ଆମ ଘର ବାରିପଟ ଦୃଶ୍ୟ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପାଣି ହେଇଯାଇଛି। ଏବେ ଯେଉଁ ରିସେଣ୍ଟଲି ବର୍ଷା ହେଇଥିଲା 6-7 ଦିନ ତଳେ, ପାଣି ସବୁ ଆଜି ଜମିକି ଅଛି, ଶୁଖିନି। ଆଉ 2-4 ଦିନ ଟାଇମ୍ ଲାଗିବ। ଟିକେ ଜୋରେ ଖରା ହେଲେ ଶୁଖିଯିବ ପାଣି ସବୁ। ବଟ୍ ଯାହା ବି ହୁଅନ୍ତୁ, ମାନେ ଗାଁ ପରିବେଶ ନା, ଦେଖନ୍ତୁ ମାନେ କେତେ ବଢ଼ିଆ ପୁରା ଗ୍ରୀନ୍ ଦେଖାଯାଉଛି। ମାନେ ଘରେ ରହିବେ, ଘର ବାରିପଟୁ ରହିକି ଝରକାରୁ ଭ୍ୟୁଟା ନେବେ, ଓହ କ'ଣ ଲାଗିବ। ଦେଖନ୍ତୁ ମସ୍ତ, କିଛିଟା ଲୋକ କାମ କରୁଛନ୍ତି, ଜାଣିଥିବେ ଆଉ ଗାଁ ଭଳି କଥା। ଆଉ ଦେଖନ୍ତୁ, ମସ୍ତ ଦେଖାଯାଉଛି।
A few moments later.
show friends, ଏବେ ହେଉଛି lunch time. ଆଉ ମୁଁ ଯେମିତି କହୁଥିଲି, ମୋ ଶାଳୀ ଆସିବା ପ୍ଲାନ୍ ଥିଲା ଆଜି, ତ ଆସି ପହଞ୍ଚି ଯାଉଛନ୍ତି। ଅଲରେଡ଼ି ଲଞ୍ଚରେ ବିଜି ଅଛନ୍ତି। ଇଏ ହେଉଛନ୍ତି ସାଙ୍ଗ ଆଉ ଇଏ ମୋ ଭାଇ। ଆଉ ଦେଖନ୍ତୁ, ସମସ୍ତେ ମିଶି ଲଞ୍ଚ କରୁଛୁ। ଆଉ ଆଇଟମ୍ ଦେଖନ୍ତୁ, ଆଇଟମ୍ ହେଉଛି କ'ଣ? ଆଇଟମ୍ ତ ବହୁତ କିଛି ଆଇଟମ୍ ଅଛି। ଦହି ବାଇଗଣ, ଡାଲି, ଏଇଠି ଅଛି ଛତୁ ତରକାରୀ, ସେଇଟା ପନିର, ଶାଗ ଭଜା, ପାମ୍ପଡ଼। ଦେଖନ୍ତୁ, ବହୁତ ସାରା ଆଇଟମ୍ ଅଛି। ଗୋଟେ ଖିଆ ପିଆ ଚାଲିଛି, ମଜାମସ୍ତି ଚାଲିଛି। ଆଉ ତ ଖାଇବାରେ ସମସ୍ତେ ବିଜି। ଆଉ କ'ଣ କହିବ? ତମ ନାଁଟା ଖାଲି ଟିକେ କହିଦିଅ। ନାଁଟା ତ କୁହ। ଭାରତୀ କ'ଣ? ଖାଲି ଭାରତୀ? ଭାରତୀ କ'ଣ ଆଗ ନା କ'ଣ ନା ପଛରେ କ'ଣ ଭାରତୀ? ଆଚ୍ଛା, ଆଉ ତମ ନାଁ କ'ଣ? ଖାଇବାରେ ବି ନାଁଟା କହିବାକୁ ମାନେ ଟାଇମ୍ ଲାଗିବ ବୋଧେ, ବଡ଼ ନାଁଟା। ଓକେ, ଠିକ୍ ଅଛି, ନାଁଟା ପରେ କହିବେ। ତ ଏଇ ହେଉଛି କଥା। ତ ଖାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲଞ୍ଚ ସାରିକି ଟିକେ ରେଷ୍ଟ ନେଇଥିଲି ଏବଂ ଜଷ୍ଟ ଏବେ ଉଠିଲି। ଅଲରେଡ଼ି ଟାଇମ୍ ହେଇଗଲାଣି, 7ଟା ହେଇଗଲାଣି। ଏବଂ ଆଜି ଯେଉଁ ରେଟ୍ରେ ଖାଇବା ହେଇଥିଲା ନା, ବିଲିଭ୍ କରନ୍ତୁ, ଯେଉଁ ନିଦ, ମାନେ ସାଙ୍ଘାତିକ ନିଦ ମୋତେ। ମାନେ ଦେଖୁଥିବେ, ମୁହଁ ପୁରା ଫୁଲି ଯାଇଛି ଶୋଇକି। ତ ମେନ୍ ଜିନିଷ କ'ଣ କହିଲେ, ମାନେ ଘରକୁ ଆସିଲା ମାନେ ଯାହା ହଉ କି ନ ହଉ, ଖାଇବାଟା ଭାଇ ପୁରା ମାନେ ଏକ ନମ୍ବର ଖାଇବାଟା ହେବ ସବୁ। ମାନେ ଓନ୍ଲି କହୁନି ଲଞ୍ଚ ବୋଲି, ଲଞ୍ଚ ହଉ, ଡିନର୍ ହଉ, ବ୍ରେକଫାଷ୍ଟ ହଉ, ସବୁ ଜିନିଷ। ମାନେ ପଖାଳ ବି ଟିକେ ଖାଇବେ ନା, ସେ ଲାଗିବ ନା ଘର ଜିନିଷ ଗୋଟେ ଜାଣିଥିବେ। ଯେହେତୁ ଆମେ ବାହାରେ ରହୁଛୁ, ସବୁବେଳେ ଘର ଜିନିଷ ଖାଇବା ମାନେ ଆମ ପାଇଁ ପସିବଲ୍ ହେଇପାରୁନି। ତ ସୋ that ଆମକୁ ଘର ଜିନିଷ ଅବଭିୟସଲି ଭଲ ଲାଗିବ। ଏଇଟା ମୁଁ ବୋଲି ନୁହଁ, ଆପଣ ନିଜେ ଫିଲ୍ କରନ୍ତୁ। ଯେଉଁମାନେ ବାହାରେ ଥିବେ, ସେମାନେ ଯେତେବେଳେ ଘରକୁ ଆସନ୍ତି, ତାଙ୍କୁ ଖାଇବା ଜିନିଷ ବହୁତ ବଢ଼ିଆ ଲାଗେ। ମା ହାତ ରନ୍ଧା ଭାଇ ଜାଣିଛନ୍ତି, ଆଉ କେଉଁ 5 ଷ୍ଟାର୍ ହୋଟେଲ, 3 ଷ୍ଟାର୍ ହୋଟେଲ କିଛି ବି କାମ ଦେବନି। ତ ଜିନିଷ ସେଇଆ। ଅଲରେଡ଼ି ମୁଁ ଗୋଟେ ମାର୍କେଟ ଯିବି, ଗୋଟେ କାମ ଅଛି।
ଆଉ କ'ଣ, ଆଉ ବେଶୀ କିଛି ମୁଁ ମାନେ ବ୍ଲଗ୍ ମୁଁ ଲେନ୍ଦି କରିବାକୁ ଚାହୁଁନି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ମାନୁଛି ଆଜି ବ୍ଲଗ୍ଟି ସେମିତି କିଛି ଖାସ୍ ନଥିଲା, ଆଉ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ ଇଣ୍ଡିପେଣ୍ଡେନ୍ସ ଡେରେ ଟିକେ ନର୍ମାଲ୍ ଜିନିଷ ଯାହା ଖିଆପିଆ ହେଲା, ଘରକୁ ଆସୁଛୁ, ସେ ଜିନିଷ ସବୁ। ଆଉ ଗୋଟେ ନର୍ମାଲ୍ ଡେଲି ବ୍ଲଗ୍, ମାନେ ଡେଲି ବ୍ଲଗ୍ ଯେମିତି କରନ୍ତି, ସେଇ ଟାଇପ୍ର ହେଲା। ସୋ ଏ ଥିଲା ଆଜିର ମାନେ all about today's vlog. So ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ, thank you.